ଆଜିକା ଆମର ସାଙ୍ଗେ ଡିଲେଶ୍ୱରୀ ମେହେର ମାଉସୀ ଅଛନ୍, ଯେ କି ବ୍ରତ ବନାସନ୍। ଆଉ ଏବେ ଯେହେତୁ ଚୈତ୍ର ମଙ୍ଗଳବାର, ଆଗକେ ସୁଦଶା ବ୍ରତ, ଏନ୍ତା ସବୁ ପୂଜା ପାଠ ମାନେ ଅଛେ, ତ ଏଇ ବ୍ରତର ଚାହିଦା କେତେ ଅଛି, ଲୋକ ବ୍ରତ କେତେ କିଣୁଛନ୍, ସେ ବାବଦେ ଆମେ ମାଉସୀନୁ ପଚରେଇ କରି ବୁଝମା ଆଉ ବ୍ରତ କେନ୍ତା ହିସାବରେ ସେ ବନଉଛନ୍ ସେ ବିଷୟରେ ବି ଜାନମା ଆଜିର ଭିଡିଓ ନେ। ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ପହରା। ଜୁହାର ମାଉସୀ, ଆପଣ ଏଇ ବ୍ରତ ବନାବାରଟା କେବେରୁ ଆରମ୍ଭ କଲେ?
10 ବରଷ ହେଲାନ ବ୍ରତ ବନଉଛୁ, ବିକୁଛୁ।
ତ ମାଉସୀ, ଏଇ ବ୍ରତ କେନ୍ତା କରି ବନାଯାଏସି?
ଏଇଟା ସୂତା ଘେନି ଆନସୁଁ, ତାପରେ ଦସ୍ତା କରସୁଁ। ଦସ୍ତା କରିସାରିଲା ପରେ ନାପି ଦେସୁଁ, ନାପିକରି ବଟସୁଁ, ତାରପରେ ଗଣ୍ଠି ପକେଇକରି ବିକା ଯାଏସି।
ମାଉସୀ, ଆପଣ ଯେହେତୁ ବ୍ରତ ବନଉଛନ୍, ତ ଏଇ ବ୍ରତ ଏବେ ଯେହେତୁ ପୂଜା ପାଠ ଚାଲିଛେ, ଚୈତ୍ର ମଙ୍ଗଳବାର, ଆଗକେ ସୁଦଶା ବ୍ରତ, ଏନ୍ତା ସବୁ ପୂଜା ପାଠ ମାନେ ଅଛି, ତ ଏଇ ବ୍ରତକେ ଲୋକ କେତେ ହିସାବରେ ଘିନୁଛନ୍?
କିଏ ଯୁଡ଼େ ନଉଛନ୍, କିଏ ଗୁଟେ ନଉଛନ୍, କିଏ ପାଞ୍ଚଟା ବି ବାନ୍ଧୁଛନ୍।
ଆପଣ କେତେ ଟଙ୍କା ଲେଖା ବିକସନ୍ ଗୁଟେକେ?
5 ଟଙ୍କା, ଗୋଟେ ବ୍ରତକେ 5 ଟଙ୍କା।
ମାଉସୀ, ଏଇ ବ୍ରତ ମାନେ ଯେନ୍ କଲର ହେଇଛେ, ତ ଏଇଟା କେନ୍ତା କରି ଆପଣ କରସନ୍?
ଏ କଲର୍ ସୂତା ଘେନି ଆନସୁଁ, ଆଉ ଯିଏ ନିଜେ କଲର୍ ବି କରସନ୍, ଆମେ ଘେନି ଆନସୁଁ।
ଆପଣ ଯେହେତୁ ଗୋଟେ ବ୍ରତକେ 5 ଟଙ୍କା ଲେଖା ବିକୁଛନ୍, ତ ଆପଣଙ୍କୁ କେତେ ଫାଇଦା ହେସି?
ଗୁଟେ ମୁଡ଼ା ସୂତା ଯଦି ବଟମୁ ବନାମୁ ବେଲେ 100-200 ଟଙ୍କା ଲାଭ ହେସି।
ଦିନକୁ କେତେଟା ଲେଖା ବିକସନ୍ ଆପଣ?
ବିକବାଟା ତ 100ଟା ବି ବିକି ପାରମୁ, ବୁଲେଇ ବୁଲେଇ ବିକିଲେ 200 ବି ବିକି।
ଆପଣ ମାନେ ତ ଶୁଣୁଥିଲେ, ମାଉସୀ ଆମକୁ ବତାଲେ ସେ କେନ୍ତା କରି ବ୍ରତ ବନାସନ୍ ଆଉ ଏଇ ଗୋଟେ ବ୍ରତ ବିକଲେ ତାଙ୍କୁ କେତେ ଫାଇଦା ହେସି ଆଉ ସେ ଦିନକୁ କେତେଟା ବ୍ରତ ବିକି ପାରସନ୍। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣ ମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣ ମାନେ ଯଦି ଆମର ପେଜ କେ ଫେସବୁକ୍ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।